ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମାର୍ଚ୍ଚ ମାସ 13 ତାରିଖ ରବିବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର ଟେକ୍ନିକ୍ ଖବର ଉପରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଯାଏଁ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ।
ହୋଲି ପରଠୁ ରବିବାର ମିଳିପାରିବ ମହାପ୍ରଭୁଙ୍କ ଦର୍ଶନ। ତେବେ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଭଲ ଖବର ଆସିଛି। ଶ୍ରଦ୍ଧାଳୁମାନେ ଆଗାମୀ ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରବିବାର ଦିନ ମଧ୍ୟ ଦର୍ଶନ କରିପାରିବେ। ଗତକାଲି ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ହୋଲି ପରଠୁ ରବିବାର ମିଳିପାରିବ ଦର୍ଶନ। ମଙ୍ଗଳ ଆଳତୀରୁ ପହୁଡ଼ ପର୍ଯ୍ୟନ୍ତ ଭକ୍ତଙ୍କୁ ମିଳିବ ଦର୍ଶନ। ବଡ଼ସିଂହାର ବେଶ ଦର୍ଶନ କରିପାରିବେ ଭକ୍ତ। ନୀତି ଶୃଙ୍ଖଳା ଉପରେ ଗୁରୁତ୍ୱ। ବାଣପୁରର ଲକ୍ଷ୍ମୀପୁର ଖେରି ଘଟଣାର ପୁନରାବୃତ୍ତି। ମାଡ଼ିଗଲା ଚିଲିକା ବିଧାୟକଙ୍କ ଗାଡ଼ି। 15 ଜଣ ବିଜେପି କର୍ମୀ ଓ 9 ଜଣ ପୋଲିସ କର୍ମଚାରୀ ଆହତ। ତେବେ ଓଡ଼ିଶାରେ ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରି ଘଟଣାର ପୁନରାବୃତ୍ତି ହୋଇଥିବାର କୁହାଯାଉଛି। ସେଠାରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କର ପୁଅ ଆନ୍ଦୋଳନରତ କୃଷକମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିବା ବେଳେ ସମାନ ଧରଣର ଅପରାଧ ଶାସକ ବିଜୁ ଜନତା ଦଳରୁ ନିଲମ୍ବିତ ବିଧାୟକ ପ୍ରଶାନ୍ତ ଜଗଦେବ ଘଟାଇଛନ୍ତି ବୋଲି ଅଭିଯୋଗ ହୋଇଛି। ଗତକାଲି ବାଣପୁର ବ୍ଲକ ଅଫିସରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ଚାଲିଥିବା ବେଳେ ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ ଯାଉଥିଲେ। ଏହି ସମୟରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି ସେମାନଙ୍କ ଉପରେ ଚଢ଼ିଯିବାରୁ 15 ଜଣ ବିଜେପି କର୍ମୀ ଆହତ ହୋଇଛନ୍ତି। ଏହାପରେ ଉତ୍ତ୍ୟକ୍ତ ଲୋକେ ବିଧାୟକଙ୍କ ଉପରେ ଆକ୍ରମଣ କରିଥିଲେ। ଏହି ସମୟରେ 9 ଜଣ ପୁଲିସ କର୍ମଚାରୀ ଓ ଜଣେ ବିଜେଡି କର୍ମୀ ଆହତ ହୋଇଛନ୍ତି। ଏହି ଘଟଣାରେ 2 ଜଣ ସାମ୍ବାଦିକ ମଧ୍ୟ ଆହତ ହୋଇଥିବାର ଖବର ମିଳିଛି। ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା, ନିଜ ସ୍କୁଲରେ ହେବ ପରୀକ୍ଷା, ଅନ୍ୟ ସ୍କୁଲ ଶିକ୍ଷକ ଜଗିବେ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ହାଇସ୍କୁଲ, ମଧ୍ୟମା ଓ ରାଜ୍ୟମୁକ୍ତ ବିଦ୍ୟାଳୟର ପରୀକ୍ଷା ଅଫଲାଇନରେ ଅନୁଷ୍ଠିତ ହେବ। ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 6 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ସମସ୍ତ ଛାତ୍ରଛାତ୍ରୀଙ୍କ ଲାଗି ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ଯେତେଦୂର ସମ୍ଭବ ପରୀକ୍ଷା ନିଜ ସ୍କୁଲରେ କରାଯିବ ଏବଂ ଏହା ପରିଚାଳନା ପାଇଁ ଅନ୍ୟ ବିଦ୍ୟାଳୟର ଶିକ୍ଷକ ନିୟୋଜିତ ହେବେ। ଆବଶ୍ୟକ ସ୍ଥଳେ ଯଦି କୌଣସି କାରଣରୁ କେଉଁ ବିଦ୍ୟାଳୟରେ ପରୀକ୍ଷା କରାଯାଇପାରିବ ନାହିଁ, ସେହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନିକଟରେ ଥିବା ବିଦ୍ୟାଳୟରେ ପରୀକ୍ଷା ଦେବାକୁ ବ୍ୟବସ୍ଥା କରାଯିବ। ଆଉ ଏ ସମ୍ପର୍କରେ ପରିଷଦ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ କରିବ। ବଢ଼ୁଛି ତାପମାତ୍ରା, 15 ଓ 16ରେ ଗ୍ରୀଷ୍ମ ପ୍ରବାହ। ତେବେ ବଢ଼ୁଛି ତାତି। ସମଗ୍ର ରାଜ୍ୟର କେତେକ ଜିଲ୍ଲାରେ ଦିନକୁ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ 15 ଓ 16 ତାରିଖରେ କେତେକ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବହିବ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମାଟ୍ରିକ ପାଇଁ ତାରିଖ ଆସିଲା, ଯୁକ୍ତ 2 ପରୀକ୍ଷା ହେବ କେବେ? ଦ୍ୱନ୍ଦ୍ୱରେ ଅଭିଭାବକ ଓ ଛାତ୍ରଛାତ୍ରୀ। ତେବେ କେବେ ହେବ ଯୁକ୍ତ 2 ପରୀକ୍ଷା? ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା ନେଇ ଘୋଷଣା ହେବା ପରେ କେବେ ହେବ ଯୁକ୍ତ 2 ପରୀକ୍ଷା? ଏହି ପ୍ରଶ୍ନ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମନରେ ଏବେ ଉଠିଛି। ରାଜ୍ୟରେ 3,10,000 ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି। ଅଫଲାଇନ୍ କିମ୍ବା ଅନଲାଇନ୍ ମୋଡ଼ରେ ପରୀକ୍ଷା କରିବା ନେଇ ବିଭିନ୍ନ ଅଂଶୀଦାରକଙ୍କ ସହିତ ପର୍ଯ୍ୟାୟକ୍ରମରେ ଆଲୋଚନା କରିଛି ସିଏଚ୍ଏସ୍ଇ। ସେଥିରେ ଅଫଲାଇନ୍ ମୋଡ଼ରେ ପରୀକ୍ଷା କରିବାକୁ ଅଧିକାଂଶ ମତ ଆସିଥିବାର ସୂଚନା ମିଳିଛି। ଲୋକଙ୍କ ଉପରେ ବିଧାୟକ ଗାଡ଼ି ଚଢ଼ାଇବା ଘଟଣା, ବାଣପୁରରେ 144 ଧାରା ଲାଗୁ। ତେବେ ବାଣପୁର ବ୍ଲକ ଆଗରେ ଲୋକଙ୍କ ଉପରେ ବିଧାୟକ ଗାଡ଼ି ଚଢ଼ାଇବା ଘଟଣା। ପୋଲିସ କଥା ଶୁଣିନଥିଲେ, ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ବ୍ଲକ ଭିତରକୁ ଯିବାକୁ ଧମକ ଦେଇଥିଲେ। ନିଜେ ଗାଡ଼ି ଚଳାଇ ଲୋକଙ୍କ ଉପରେ ଚଢ଼େଇ ମଧ୍ୟ ଦେଲେ। 3 ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଛି। 2 ସାମ୍ବାଦିକ ମଧ୍ୟ ଆହତ ହୋଇଛନ୍ତି। ଏସ୍ଡିପିଓଙ୍କୁ ତଦନ୍ତ ଭାର ଏବେ ଦିଆଯାଇଛି। ଆଉ ତା ସହିତ ବାଣପୁରରେ ଏବେ 144 ଧାରା ଲାଗୁ ହୋଇଛି। କରୋନା ବେଳେ ପାଠ ଛାଡ଼ିଛନ୍ତି ପିଲା, ସ୍କୁଲକୁ ଫେରାଇ ଆଣିବାକୁ 3 ବିଭାଗକୁ ନିର୍ଦ୍ଦେଶ। ତେବେ କୋଭିଡ ସମୟରେ ରାଜ୍ୟର ପ୍ରାୟ 8 ଲକ୍ଷ ପିଲା ପାଠ ଛାଡ଼ିଛନ୍ତି। ସେମାନେ ଏବେ ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ହୋଟେଲ, ଢାବା, ଲଜ୍, ବେସରକାରୀ ଅନୁଷ୍ଠାନ, ଘରୋଇ କାମରେ ନିୟୋଜିତ ଅଛନ୍ତି। ଯେହେତୁ ସରକାରୀ ସ୍କୁଲ ବନ୍ଦ ଥିଲା, ସଠିକ୍ ହିସାବ ମଧ୍ୟ ମିଳିବା କଷ୍ଟକର। ଏବେ ସ୍କୁଲ ଖୋଲିଲା ପରେ ସେମାନଙ୍କୁ ପୁଣି ଫେରାଇ ଆଣି ସ୍କୁଲରେ ନାମ ଲେଖାଇବା ସହ ସେମାନଙ୍କ ରହିବା ପାଇଁ ସଠିକ୍ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କ 3 ବିଭାଗ ଯଥା ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଓ ଶ୍ରମ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ମହାନଦୀ ଜଳ ବିବାଦ ମାମଲାର ଶୁଣାଣି, ଏପ୍ରିଲ 23 ସୁଦ୍ଧା 2 ରାଜ୍ୟକୁ ସତ୍ୟପାଠ ଦାଖଲ ନିର୍ଦ୍ଦେଶ। ତେବେ ମହାନଦୀ ଟ୍ରିବ୍ୟୁନାଲରେ ଓଡ଼ିଶା ଛତିଶଗଡ଼ ଜଳ ବିବାଦ ମାମଲାର ଶୁଣାଣି। ଏପ୍ରିଲ 23 ସୁଦ୍ଧା 2 ରାଜ୍ୟକୁ ଏଭିଡେନ୍ସ ଏଫିଡେଭିଟ୍ ଦାଖଲ କରିବାକୁ ନିର୍ଦ୍ଦେଶ ଦେଲେ ଟ୍ରିବ୍ୟୁନାଲ। ଆସନ୍ତା 30ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଟ୍ରିବ୍ୟୁନାଲ ଗଠନକୁ 4 ବର୍ଷ ପୂରିଥିବା ବେଳେ ଏବେ ବି ନ୍ୟାୟ ଅପେକ୍ଷାରେ ରହିଛି ଓଡ଼ିଶା। ରୁଷ ଓ ୟୁକ୍ରେନ୍ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି, ରୁଷ ସୀମାକୁ ପଠାଇଲା 12,000 ସୈନିକ।
ତେବେ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଏବେ ବି ଜାରି ରହିଛି। ରୁଷ ସେନା କିଭ୍କୁ ଅକ୍ତିଆର କରିବା ପାଇଁ ପ୍ରୟାସ ଜାରି ରଖିଛି। ଏହାରି ମଧ୍ୟରେ ଆମେରିକା ଏକ ବଡ଼ ପଦକ୍ଷେପ ନେଇଥିବାର ସୂଚନା ମିଳିଛି। ରୁଷକୁ ଅଟକାଇବାକୁ ଆମେରିକା 12,000 ସୈନ୍ୟ ପଠାଇଥିବାର ଜଣାପଡ଼ିଛି। ଯୁଦ୍ଧ ଉପରେ ସମସ୍ତ ଦେଶର ନଜର ମଧ୍ୟ ରହିଛି। ଏହି ସବୁ ସୈନିକ ଲାଟଭିଆ, ଏଷ୍ଟୋନିଆ, ଲିଥୁଆନିଆ ଏବଂ ରୋମାନିଆ ପରି ଦେଶଗୁଡ଼ିକର ରୁଷ ସଂଲଗ୍ନ ସୀମାରେ ମୁତୟନ ହେବେ। ଏହାରି ପ୍ରଭାବରେ ଯୁଦ୍ଧ ଆହୁରି ଭୟଙ୍କର ଏବେ ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଚିନ୍ନାସ୍ୱାମୀରେ ଚମକିଲେ ଆୟର ଓ ବୁମରା, ପ୍ରଥମ ଦିନ 166 ରନ୍ ପଛରେ ଶ୍ରୀଲଙ୍କା। ତେବେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଦୃଢ଼ ସ୍ଥିତିରେ ରହିଛି ଭାରତ। ମାତ୍ର 252 ରନ୍ରେ ଅଲ୍ଆଉଟ୍ ହୋଇଥିବା ଭାରତ ପ୍ରଥମ ଦିନର ଷ୍ଟମ୍ପ ଅପସାରଣ ସୁଦ୍ଧା ଛଅ ଜଣ ଶ୍ରୀଲଙ୍କା ଖେଳାଳିଙ୍କୁ ପ୍ୟାଭିଲିୟନ ପଠାଇଛି। ଚାରିଜଣ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିବା ବେଳେ ଆଞ୍ଜେଲୋ ମାଥ୍ୟୁଜ୍ ସର୍ବାଧିକ 43 ରନ୍ କରିଥିଲେ। ଭାରତ ପକ୍ଷରୁ ଜସପ୍ରୀତ ବୁମରା 15 ରନ୍ରେ ତିନିଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଦୁଇଟି ଏବଂ ଅକ୍ଷୟ ପଟେଲ ଗୋଟିଏ ୱିକେଟ୍ ନେଇଥିଲେ। ହୋଲି ପୂର୍ବରୁ 6 କୋଟି କର୍ମଚାରୀଙ୍କୁ ବଡ଼ ଝଟକା, ପିଏଫ୍ ଉପରେ 40 ବର୍ଷରେ ମିଳିବ ସବୁଠାରୁ କମ୍ ସୁଧ। ତେବେ କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ର 6 କୋଟି କର୍ମଚାରୀଙ୍କୁ ଲାଗିଛି ବଡ଼ ଝଟକା। ଇପିଏଫ୍ର Central Board of Trustee PF ଖାତାରେ ମିଳୁଥିବା ସୁଧ ଦରକୁ ଏବେ ହ୍ରାସ କରିଛି। ଆର୍ଥିକ ବର୍ଷ 2021-22 ପାଇଁ 8.1% ସୁଧ ଦେବାର ନିଷ୍ପତ୍ତି ନିଆଯାଇଛି, ଯାହାକି ପୂର୍ବରୁ 8.5% ଥିଲା। ତେବେ ମୋଦି ସରକାରଙ୍କ ଏହି ନିଷ୍ପତ୍ତି ଦେଶର ପ୍ରାୟ 6 କୋଟି କର୍ମଚାରୀଙ୍କୁ ଏବେ ଏକ ବଡ଼ ଝଟକା ଦେଇଛି। ରୁଷ ସେନାରେ ଭର୍ତ୍ତି ହେବେ ଆହୁରି 1 ଲକ୍ଷ ଯୁବକ, ମନା କଲେ ହେବ 4 ବର୍ଷର ଜେଲ୍ ଦଣ୍ଡ। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧ ଆଜିକୁ 17 ଦିନରେ ପହଞ୍ଚିଛି। ଗତ 17 ଦିନ ହେବ ୟୁକ୍ରେନ୍ ଦଖଲ ପାଇଁ ପ୍ରାୟ 2 ଲକ୍ଷ ସୈନ୍ୟ କ୍ରମାଗତ ଭାବରେ ଲଢ଼େଇ ଜାରି ରଖିଛନ୍ତି। ଠିକ୍ ଭାବରେ ଖାଇବା ପିଇବା ପାଇଁ ପାଣି ଓ ବିଶ୍ରାମ ଅଭାବରୁ ଥକି ପଡ଼ିଲେଣି ରୁଷର ସୈନିକ, ଯାହାଫଳରେ ରୁଷର ସାମରିକ ଅଭିଯାନ ଆଗକୁ ବଢ଼ିପାରୁନାହିଁ। ତେଣୁ ସୈନ୍ୟ ସଂଖ୍ୟା କମ୍ ପଡ଼ୁଥିବା ଦେଖିବା ପରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତୁରନ୍ତ 1 ଲକ୍ଷ ସୈନ୍ୟ ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସଂକ୍ରାନ୍ତରେ ପ୍ରସ୍ତାବ ମଧ୍ୟ ସଂସଦରେ ପାସ୍ ହୋଇଛି। ଯେଉଁମାନେ ସେନାରେ ଭର୍ତ୍ତି ହେବାକୁ ମନା କରିବେ, ସେମାନଙ୍କୁ 2 ବର୍ଷରୁ 4 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମିଳିବ ବୋଲି ନୂଆ ନିୟମରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏପ୍ରିଲ 30ରେ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ 16 ଘଣ୍ଟାରୁ ଅଧିକ ସମୟ ଧରି ଚାଲିବ। ଏହିସବୁ ରାଶିରେ ନକାରାତ୍ମକ ପ୍ରଭାବ ପକାଇବ। ତେବେ ଚଳିତ ବର୍ଷ ଦୁଇ ଦୁଇଟି ସୂର୍ଯ୍ୟପରାଗ ହେବ। ପ୍ରଥମ ସୂର୍ଯ୍ୟପରାଗ ଆସନ୍ତା ଏପ୍ରିଲ 30ରେ ହେବାକୁ ଥିବା ବେଳେ ଏହା ଆଂଶିକ ଦୃଶ୍ୟମାନ ହେବ। ସେହିପରି ଅକ୍ଟୋବର 25ରେ ମଧ୍ୟ ଆଂଶିକ ସୂର୍ଯ୍ୟପରାଗ ଘଟିବ। ତେବେ ଏପ୍ରିଲ 30ରେ ହେବାକୁ ଥିବା ସୂର୍ଯ୍ୟପରାଗ ମଧ୍ୟରାତ୍ରି 12ଟା 15ରୁ ଆରମ୍ଭ ହୋଇ ମେ 1 ତାରିଖ ସକାଳ 4ଟା 7 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ବିମାନ ଯାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର, 40% ଶସ୍ତା ହେବ ବିମାନ ଟିକେଟ୍। ତେବେ ଚଳିତ ମାସ 27ରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ସ୍ୱାଭାବିକ ହେବ ବୋଲି କେନ୍ଦ୍ର ସରକାର ଘୋଷଣା କରିସାରିଛନ୍ତି। ଦୀର୍ଘଦିନ ଧରି ବନ୍ଦ ଥିବା ଅନ୍ତର୍ଜାତୀୟ ବିମାନ ଚଳାଚଳ ପୁଣି ପୂର୍ବପରି ସ୍ୱାଭାବିକ ହେବାକୁ ଯାଉଛି। ଏଣିକି ଆକାଶରେ ଅଧିକ ବିମାନ ଉଡ଼ାଣ କରିବ। ଏହାର ପ୍ରଭାବରେ ଟିକଟ 40% ପର୍ଯ୍ୟନ୍ତ ଶସ୍ତା ହେବ ବୋଲି ଆକଳନ କରାଯାଉଛି। ବଦଳିଲା ଏଫ୍ଡି ନିୟମ, ଆସନ୍ତା ମାସରୁ କ୍ରେଡିଟ୍ କାର୍ଡରେ କିଣାକିଣି ମହଙ୍ଗା ହେବ। ତେବେ ଏଫ୍ଡିରେ ନିବେଶ କରି ଯଦି ଭୁଲି ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଏକ ବଡ଼ ଝଟକା ଲାଗିପାରେ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏଫ୍ଡିର ନିୟମରେ ବଡ଼ ପରିବର୍ତ୍ତନ ଅଣାଯାଇଛି, ଯେଉଁଥିରେ ମ୍ୟାଚୁରିଟି ପରେ ଟଙ୍କା ରଖିଲେ କମ୍ ସୁଧ ମିଳିବ। ବର୍ତ୍ତମାନ ସମୟରେ ମ୍ୟାଚୁରିଟି ପରେ ଟଙ୍କା ଉଠାଇଲେ ପରବର୍ତ୍ତୀ ଅବଧି ପାଇଁ ଏଫ୍ଡି ଅପଡେଟ୍ ହୋଇଯାଇଥାଏ। ଠିକ୍ ସେହିପରି କ୍ରେଡିଟ୍ କାର୍ଡରେ ବି କମ୍ପାନୀ ଶୁଳ୍କ ବଢ଼ାଇବା ନେଇ ଏବେ ପ୍ରସ୍ତୁତି କରୁଛି, ଯେଉଁଥିରେ ସିଧାସଳଖ ଆପଣଙ୍କ ପକେଟ୍ ଉପରେ ପ୍ରଭାବ ପଡ଼ିବ। ମହିଳା ବିଶ୍ୱକପ୍ କ୍ରିକେଟ, ମନ୍ଧାନା ଓ ହରମନପ୍ରୀତଙ୍କ ଶତକ, 155 ରନ୍ରେ ହାରିଲା ୱେଷ୍ଟଇଣ୍ଡିଜ୍। ତେବେ ମହିଳା ବିଶ୍ୱକପ୍ରେ ଭାରତ ବୃହତ୍ ବିଜୟ ହାସଲ କରିଛି। ହାମିଲ୍ଟନରେ ଖେଳାଯାଇଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ଭାରତର 155 ରନ୍ର ବୃହତ୍ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 50 ଓଭରରେ 8ଟି ୱିକେଟ୍ ହରାଇ 317 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ସ୍ମୃତି ମନ୍ଧାନା 123 ଓ ହରମନପ୍ରୀତ କୌର 109 ରନ୍ର ପାଳି ଖେଳିଥିଲେ। ଲ୍ୟାଣ୍ଡିଂ ସମୟରେ ଭାରସାମ୍ୟ ହରାଇଲା ଏୟାର ଇଣ୍ଡିଆ ବିମାନ, ଅଳ୍ପକେ ଟଳିଗଲା ବଡ଼ ବିପଦ। ତେବେ ମଧ୍ୟପ୍ରଦେଶ ଜବଲପୁରରେ ଡୁମନା ଏୟାରପୋର୍ଟରେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 55 ଜଣ ଯାତ୍ରୀ। ଦିଲ୍ଲୀରୁ ଆସୁଥିବା ଏୟାର ଇଣ୍ଡିଆର ଆଲାଏନ୍ସ ଏୟାର ATR 62-600 landing ସମୟରେ ରନୱେରେ ଭାରସାମ୍ୟ ହରାଇଥିଲା ଏବଂ ରନୱେରୁ ବାହାରକୁ ଖସିଯାଇଥିଲା। ପରେ ନିୟନ୍ତ୍ରଣ କରି ସବୁକିଛି ଠିକ୍ କରାଯାଇଥିଲା। ତେବେ କୁହାଯାଇପାରିବ, ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି 55 ଜଣ ଯାତ୍ରୀ। ଭାରତର ରାଫେଲକୁ ମୁକାବିଲା କରିବା ଲାଗି ପାକିସ୍ତାନକୁ ମିଳିଲା ଚୀନ ନିର୍ମିତ J-10C ଲଢ଼ୁଆ ବିମାନ। ତେବେ ଦେଶର ଯୁଦ୍ଧ ସାମର୍ଥ୍ୟ ଉନ୍ନତ କରିବା ନିମନ୍ତେ ଶୁକ୍ରବାର ଦିନ ପାକିସ୍ତାନ ଔପଚାରିକ ଭାବେ ତାର ବାୟୁସେନାରେ ନାନା ପ୍ରକାର ଭୂମିକା ନିର୍ବାହ କରିପାରୁଥିବା J-10C ଲଢ଼ୁଆ ଜେଟ୍ ସାମିଲ କରିଛି। ଉକ୍ତ ଲଢ଼ୁଆ ବିମାନଗୁଡ଼ିକୁ ପାକିସ୍ତାନ ତାର ଦୁଃଖ ସୁଖର ବନ୍ଧୁ ଚୀନଠାରୁ ପାଇଛି। ରୁଷ ବିପକ୍ଷରେ ଯୁଦ୍ଧ କରିବାକୁ ୟୁକ୍ରେନ୍ ସେନାରେ ଯୋଗ ଦେଲେ ବିଶ୍ୱର ଶ୍ରେଷ୍ଠ ସ୍ନାଇପର ୱାଲି। ତେବେ ରୁଷ ସେନା ବିପକ୍ଷରେ ଲଢ଼ିବା ପାଇଁ ଚଳିତ ସପ୍ତାହରେ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ସ୍ନାଇପର ଲକ୍ଷ୍ୟଚ୍ୟୁତ ହେଉନଥିବା ବନ୍ଧୁକଧାରୀ ଯୁଦ୍ଧ ବିଖ୍ୟାତ ୟୁକ୍ରେନ୍ରେ ପହଞ୍ଚିଛନ୍ତି। ରୟାଲ କାନାଡିଆନ୍ 2200 ରେଜିମେଣ୍ଟରୁ ଅବସର ନେଇଥିବା ୱାଲି କହିଛନ୍ତି କି ରୁଷ ବିରୋଧରେ ଦେଶରେ ଲଢ଼େଇରେ ଯୋଗ ଦେବା ପାଇଁ ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନସ୍କି ବିଦେଶୀମାନଙ୍କୁ ଡାକରା ଦେବାବେଳେ ଆଲାରାମ ବାଜିଲେ ଦମକଳ କର୍ମଚାରୀଙ୍କୁ ଯେମିତି ଲାଗେ, ମୋତେ ଠିକ୍ ସେମିତି ଲାଗିଥିଲା। ଫାଫ୍ ଡୁପ୍ଲେସିସ୍ ଆରସିବିର ଅଧିନାୟକ ଭାବରେ ନିଯୁକ୍ତ। ତେବେ ଦକ୍ଷିଣ ଆଫ୍ରିକା କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଫାଫ୍ ଡୁପ୍ଲେସିସ୍କୁ ଅଧିନାୟକ ଭାବେ ନିଯୁକ୍ତ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆରସିବି। ଆଇପିଏଲ୍ର ଚଳିତ ସିଜିନ୍ରୁ ସେ ଅଧିନାୟକ ଭାର ଗ୍ରହଣ କରିବେ। ଗତ ସିଜିନ୍ରେ ବିରାଟ କୋହଲି ଦଳର ଅଧିନାୟକ ପଦ ଛାଡ଼ିବା ବିଷୟରେ ଘୋଷଣା କରିଥିଲେ। ଏବେ ଆଧାର କାର୍ଡ଼ ମାଧ୍ୟମରେ ୟୁପିଆଇ ସର୍ଭିସ୍ ପାଇଁ କରିପାରିବେ ରେଜିଷ୍ଟର, ଆବଶ୍ୟକ ନାହିଁ ଡେବିଟ୍ କାର୍ଡ଼। ତେବେ ଗତ କିଛି ବର୍ଷ ହେବ ଭାରତରେ ଡିଜିଟାଲ ପେମେଣ୍ଟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏପରି ପରିସ୍ଥିତିରେ ୟୁପିଆଇ ଡିଜିଟାଲ ପେମେଣ୍ଟ ହେଉଛି ଅନଲାଇନ୍ ପେମେଣ୍ଟର ସବୁଠାରୁ ସାଧାରଣ ପଦ୍ଧତି। ପୂର୍ବରୁ ୟୁପିଆଇ ସର୍ଭିସ୍ ପାଇଁ ରେଜିଷ୍ଟର କରିବା ସମୟରେ ଆପଣଙ୍କୁ ନିଜର ଡେବିଟ୍ କାର୍ଡ଼ ରେଜିଷ୍ଟର କରିବା ବାଧ୍ୟତାମୂଳକ ଥିଲା। କିନ୍ତୁ ଏବେ ନିୟମରେ ପରିବର୍ତ୍ତନ ପରେ କେବଳ ଆଧାର କାର୍ଡ଼ ଓ ରେଜିଷ୍ଟର ମୋବାଇଲ ନମ୍ବର ଓଟିପି ମାଧ୍ୟମରେ ୟୁପିଆଇ ସର୍ଭିସ୍ ପାଇଁ ଗ୍ରାହକ ରେଜିଷ୍ଟର କରିପାରିବେ। ଏବେ ଡେବିଟ୍ କାର୍ଡ଼ର ନମ୍ବର ଦେବାର ଆଉ ଆବଶ୍ୟକତା ନାହିଁ, ତାହା ମଧ୍ୟ କମିଯାଇଛି। ତେବେ କୁହାଯାଉଛି ଯେ ଏହି ବଡ଼ ପରିବର୍ତ୍ତନ ପରେ ୟୁପିଆଇ ପେମେଣ୍ଟରେ ଅଧିକ ଉନ୍ନତି ଦେଖିବାକୁ ମିଳିପାରେ।
ପୁଲିସ କର୍ମଚାରୀ ସାବଧାନ, ଟ୍ରାଫିକ୍ ନିୟମ ଭାଙ୍ଗିଲେ ଗଣିବେ ଦୁଇ ଗୁଣା ଜରିମାନା। ତେବେ ଦିଲ୍ଲୀରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ପୋଲିସକୁ ଦୁଇ ଗୁଣା ଅଧିକା ଜରିମାନା ଭରିବାକୁ ପଡ଼ିବ ବୋଲି ଘୋଷଣା ହୋଇଛି। ପୋଲିସ ବର୍ଦ୍ଦି ପିନ୍ଧିଥିବା ଅବସ୍ଥାରେ ଯଦି କେହି ହେଲମେଟ୍ ନ ପିନ୍ଧିବା, ନାଲି ବତିକୁ ଟପି ଗାଡ଼ି ନେବା, ଦ୍ରୁତ ଗତିରେ ଗାଡ଼ି ଚଲାଉଥିବାର ଦେଖାଯାଏ, ସେମାନଙ୍କଠାରୁ ମଧ୍ୟ ଦୁଇ ଗୁଣା ଜରିମାନା ଆଦାୟ କରାଯିବ। ସେମାନଙ୍କ ବିରୋଧରେ ଏମ୍ଭି ଆକ୍ଟର ଧାରା 210 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଯଦି ଭିଡ଼ିଓଟିକୁ ଦେଖିଥାନ୍ତି, ସମସ୍ତେ ଗୋଟେ ଛୋଟିଆ ଲାଇକ୍ କରିକି ଯିବେ ଆଉ ତା ସହିତ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।